ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଜୀବନଙ୍କ ଉପରେ ଆସି ଜ୍ୟୋତି ବସି କହିଛନ୍ତି, ସାନବାବୁ, ଆମର ବାହାଘର ସରିଛି ଆଉ ଗୃହ ପ୍ରବେଶ ବି ହେଇଯାଇଛି। ଜୀବନ କହିଛନ୍ତି, ହଁ। ଜ୍ୟୋତି କହିଛନ୍ତି, ତାହେଲେ ଆମର ଚଉଠି ରାତି କେବେ ହେବ? ଜୀବନ ମୁହଁରେ ହାତ ଦେଇ ଦେଇ କହିଛନ୍ତି, କ'ଣ କହିଲ ତମେ? ଆଉ ତମେ ଏଇ ଯେଉଁ କହିଲ, ଏ ପାଇଁ ତମେ ରେଡ଼ି ଅଛ ନା? ହଁ। ତ ଠିକ୍ ସେତିକି ବେଳେ ଜୀବନଙ୍କର ନିଦ ଭାଙ୍ଗି ଯାଇଛି। ଜୀବନ କହିଛନ୍ତି, ହେ ପ୍ରଭୁ, କ'ଣ କ'ଣ ସ୍ୱପ୍ନ ତମେ ଦେଖାଉଛ, ଇଏ କେମିତିକା ସ୍ୱପ୍ନ ତମେ ଦେଖେଇଲ? ତାପରେ ଘଣ୍ଟା ଫୋନ୍ ଦେଖି କହିଛନ୍ତି, ଆରେ 6ଟା ବାଜିଲାଣି, ଆଜି ମୋ ପାଇଁ କିଛି ସ୍ପେଶାଲ୍ ନିହାତି ଥିବ। ଏବେ ସାଙ୍ଗେ ସାଙ୍ଗେ ମୋ ପାଖକୁ କିଏ ଆଳତି ଥାଳି ନେଇକି ଆସୁଥିବେ, ହଁ, ଆଉ ମୋତେ ନିହାତି ବନ୍ଦେଇବେ କହିକି ଜୀବନ ଯେମିତି ମନେ ମନେ ଖୁସି ହେଇଛନ୍ତି। ଜ୍ୟୋତି ଆସି କହିଛନ୍ତି, ସାନ ବାବୁ। ଜୀବନ କହିଛନ୍ତି, ଆସିଲ, ଆସ, ଉତାରି ଦିଅ, ମୁଁ ଏଠି ରେଡ଼ି ଅଛି। ତ ଏହାପରେ ଜ୍ୟୋତି କହିଛନ୍ତି, ଏ କ'ଣ କହୁଛନ୍ତି ଆପଣ? ଛି ଛି ଛି, ଏମିତିକା କଥା କେମିତି କହୁଛନ୍ତି? ମୁଁ ଆପଣଙ୍କ ପାଇଁ ଲୁଗା ନେଇକି ଆସିଛି, ଉତାରିବାକୁ ଆସିନି। ଆଉ ଏମିତି କେମିତି କୁହନ୍ତି ନିଜ ସ୍ତ୍ରୀକୁ କିଏ? ଜୀବନ କହିଛନ୍ତି, ଆଚ୍ଛା, ନିଜ ସ୍ତ୍ରୀକୁ କହିବିନି ଆଉ କ'ଣ ପର ସ୍ତ୍ରୀକୁ ଯାଇକି କହିବି? ତ ଏହାପରେ ଜୀବନ କହିଛନ୍ତି, ହଉ ଛାଡ଼, କ'ଣ କହୁଛ ତମେ? ଜ୍ୟୋତି କହିଛନ୍ତି, ଏଇଟା ମା ପଠେଇଛନ୍ତି ତୁମ ପାଇଁ ଡ୍ରେସ୍, ପିନ୍ଧିଦିଅ। ତ ଏହାପରେ ଜୀବନ କହିଛନ୍ତି, ଆଉ କିଛି? ଜ୍ୟୋତି କହିଛନ୍ତି, ନାଇଁ କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଜୀବନ କହିଛନ୍ତି, ଜ୍ୟୋତି, ଜ୍ୟୋତି ଶୁଣ। ଜ୍ୟୋତି ଶୁଣି ନାହାନ୍ତି। ଜୀବନ କହିଛନ୍ତି, ଛାଡ଼, ମାଆଙ୍କର ନିଶ୍ଚିନ୍ତ ମନେ ଥିବ, ମା କେବେ ବି ଭୁଲନ୍ତିନି, ଆଜି ମୋ ପାଇଁ ସ୍ପେଶାଲ୍ ଖାଇବା ସବୁ ତିଆରି ହେଇଥିବ, ମୁଁ ଯାଏ ଦେଖେ କହିକି ତଳକୁ ଯେମିତି ଆସି ସନ୍ଧ୍ୟା ଆଉ ଜ୍ୟୋତି ଖାଇବା ବାଢ଼ୁଛନ୍ତି। ଜୀବନ ଦେଖିଛନ୍ତି ଡାଇନିଂ ଉପରେ ଚୁଡ଼ା ସନ୍ତୁଳା, ସିଙ୍ଗଡ଼ା ଆଉ ଆଚାର ଥୁଆ ହେଇଛି। ଏହାପରେ ଜୀବନ କହିଛନ୍ତି, ମା, ଚୁଡ଼ା ସନ୍ତୁଳା, ସିଙ୍ଗଡ଼ା, ଆଚାର ହେଇଛି, ମୋ ପାଇଁ ରସାବଳି ହେଇନି? ତ ସାଙ୍ଗେ ସାଙ୍ଗେ ସନ୍ଧ୍ୟା କହୁଛନ୍ତି, ରସାବଳି କ'ଣ ପାଇଁ? ତୋର କ'ଣ ଆଜି ରସାବଳି ଖାଇବାକୁ ଇଚ୍ଛା ହେଉଛି କି? ତ ଜୀବନ କହିଛନ୍ତି, ମା, ସତରେ ତୁମର ଆଜି କିଛି ମନ ନାହିଁ? ସନ୍ଧ୍ୟା କହିଛନ୍ତି, ନାଇଁ, କ'ଣ ଆଜି କ'ଣ କହିବାକୁ ଚାହୁଁଛୁ ଜୀବନ, ତୁ କହୁନୁ ସଫା ସଫା। ନା, କିଛି ନାହିଁ ମା। ତାପରେ ଆସିଛନ୍ତି ଜୀବନଙ୍କ ବାପା, ପିଇସି ଆଉ ତାଙ୍କ ଜେଜେମା। ଏହା ଦେଖିକି ଜୀବନ କହିଛନ୍ତି, ଜେଜେମାଙ୍କର ନିଶ୍ଚିନ୍ତ ମନେ ଥିବ, ସିଏ କେବେ ବି କିଛି ଭୁଲନ୍ତିନି। ତ ଯେମିତି ମା ଠାକୁରାଣୀ କହିଛନ୍ତି, ଜୀବନ। ଜୀବନ ସାଙ୍ଗେ ସାଙ୍ଗେ କହିଛନ୍ତି, thank you ଜେଜେମା। ତ ଏହାପରେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ମା ଠାକୁରାଣୀ। ମା ଠାକୁରାଣୀ କହିଛନ୍ତି, ଜୀବନ, ତୁ ମୋତେ ଧନ୍ୟବାଦ କାହିଁକି ଜଣାଉଛୁ? ଜୀବନ କହିଛନ୍ତି, ନାଇଁ, ସେମିତି କିଛି ନୁହେଁ। ଜେଜେମା, ତୁମର କ'ଣ କିଛି ମନ ନାହିଁ? ନା, ନାଇଁ। କ'ଣ କହିବାକୁ ଚାହୁଁଛୁ ଜୀବନ? ଜୀବନ କହିଛନ୍ତି, କିଛି ନୁହେଁ। ଏହାପରେ ମା ଠାକୁରାଣୀ କହିଛନ୍ତି, ପାଣି ଗ୍ଲାସ୍ ମୋତେ ଦେ। ତ ସେ ପାଣି ଦେଇଛନ୍ତି। ତ ତାଙ୍କ ବାପା କହିଛନ୍ତି, ଜୀବନ। ନା, ହଁ ବାପା, କୁହନ୍ତୁ। ନା, ତୁ କ'ଣ ଆଜି ଯିବୁନୁ କି ବାହାରକୁ? ତୋ ମୁଣ୍ଡଟା ଖରାପ ହେଇଛି ନା କ'ଣ? ଏହାପରେ ଜୀବନ କହିଛନ୍ତି, ନାଇଁ, ମୁଁ ପୁରାପୁରି ଠିକ୍ ଅଛି। ତ ସନ୍ଧ୍ୟା କହିଛନ୍ତି, ନାଇଁ, ତୋ ମୁଣ୍ଡରେ ବୋଧେ ଆଘାତ ଲାଗିଥିଲା, ସେଥିଲାଗି ଡାକ୍ତରଙ୍କୁ ଡାକିବି କି? ଜୀବନ କହିଛନ୍ତି, ମୋର କିଛି ବି ହେଇନି, ମୁଁ ପୁରାପୁରି ଠିକ୍ ଅଛି। ଶୁଣିଲ ତମେମାନେ, ମୁଁ ପୁରାପୁରି ଠିକ୍ ଅଛି, ବୁଝିପାରିଲ? କହିକି କହୁଛନ୍ତି, ମୁଁ ଯାଉଛି ଏଠୁ, ମୁଁ ଖାଇବିନି ଏସବୁ ଖାଇବା, ତମେ ଖାଅ, ମୋର ଇଚ୍ଛା ନାହିଁ କହିକି ଯେମିତି ସେଠାରୁ ପଳେଇଛନ୍ତି, ଏପଟେ ଜ୍ୟୋତି ହେରିକା ସମସ୍ତେ ହସିବାକୁ ଲାଗିଛନ୍ତି ଆଉ ସନ୍ଧ୍ୟା ଜ୍ୟୋତିଙ୍କୁ ଦେଖିବାକୁ ଲାଗିଛନ୍ତି। ମା ଠାକୁରାଣୀ ବି ହସିବାକୁ ଲାଗିଛନ୍ତି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।